ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲୁ ଆମେ ଚଣ୍ଡେଶ୍ୱର। ଏ ପଞ୍ଚୁକରେ କାର୍ତ୍ତିକ ମାସରେ ସେଠି ଯାତ୍ରା ହୁଏ। କଟକଣା ସକାଶେ କ'ଣ ହେଇଛି କିଛି ଜଣା ନାହିଁ। ସେଠିକି ଗଲେ ବର୍ତ୍ତମାନ ବି ଦେଖିବା ଯାତ୍ରା ହେଉଛି କି ନାହିଁ। ବର୍ତ୍ତମାନ ଚାଲନ୍ତୁ ଯିବା। ହଁ, ଚଣ୍ଡେଶ୍ୱରଙ୍କର ମେନ୍ ଗେଟ୍। କଟକଣା, କୋରୋନା ସକାଶେ କଟକଣା ହେଇଛି ଏଠି, ସେଥିପାଇଁ କିଛି ପଡ଼ିନି ବେଶୀ। ହୁଁ। ବର୍ତ୍ତମାନ ଏବେ ଆମେ ଚଣ୍ଡେଶ୍ୱର ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ମାଆଙ୍କ ଭିତରକୁ ଆମେ ଯାଉଛୁ। ପ୍ରଭୁ। ପ୍ରଭୁ। ହଁ। ଚଣ୍ଡେଶ୍ୱର ଠାକୁର।
ପାଖରେ ଆମେ ଆସିଲୁ। ମାଉସୀ, କେମିତି ଲାଗିଲା ମାଆଙ୍କ ପାଖରେ?
ମା ପାଖକୁ ଆସିଲି, ବହୁତ ଖୁସି ଲାଗିଲା। ବୁଲିଲି ଚାଲିଲି, ସବୁ ଦେଖିଲି। ତାପରେ ଆଉ ଟିକେ ମାନସିକ ପୂର୍ଣ୍ଣ କରିବାର ଯିବା ତାରା ତାରିଣୀ ମନ୍ଦିର। ଟିକେ ତ କଷ୍ଟ ଲାଗୁଛି, ଆଉ ଲାଗିଲେ ଲାଗିବ, ବାଧା ଟିକେ ଲାଗୁଛି, ଆଉ ଯିବା ଆଉ।
ଯିବା।
ଯାହା ମାନେ ଆସିଛେ ମାନେ ଯିବା ବୁଲିବାକୁ, ଟିକେ ବୁଲି ଚାଲିକି ଯିବା ନା।
ଚାଲ। ସେପଟେ ବର୍ତ୍ତମାନ ବି ହରିଣ ଅଛନ୍ତି। ହରିଣ ଆମେ ଦେଖିବାକୁ ଯାଉଛୁ। ହରିଣ ଦେଖିବା ପାଇଁ ଯାଉଛୁ ଏବେ। ମାଆଙ୍କ ମନ୍ଦିର ଏପଟେ, ବାବାଙ୍କ ମନ୍ଦିର ଏପଟେ।
ମାରିବ ନା ସିଂହ ଅଛି।
ପ୍ରଭୁଙ୍କ ପାଖରେ ହରିଣ ଅଛନ୍ତି। ହରିଣ ବର୍ତ୍ତମାନ ବି ଏବେ ଚରୁଛନ୍ତି। ଆମେ ଟିକେ ହରିଣ ପାଖକୁ ଯିବା। ହରିଣ କଦଳୀ ଖାଉଛି ଏବେ। ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା। ମାଉସୀ, ହରିଣ ଦେଖିଲୁ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆସିଥିଲୁ ଠାକୁର ଦର୍ଶନ କରିବା ପାଇଁ, କିନ୍ତୁ ହରିଣ ଦର୍ଶନ ହେଲା ବହୁତ ଦିନ ପରେ।
ତମକୁ କେମିତି ଲାଗିଲା କୁନୁ, ଏଇ ହରିଣ ଦେଖିଲା ଯେ?
ବହୁତ ଭଲ ଲାଗିଲା।
ବହୁତ ବଢିଆ ଲାଗିଲା।
ବୋଉ, ତୋତେ ହରିଣ ଦେଖିଲୁ, କେମିତି ଲାଗିଲା?
ଖୁସି ଲାଗିଲା।
ହରିଣ। ମା ଲକ୍ଷ୍ମୀଙ୍କ ମନ୍ଦିର। ବର୍ତ୍ତମାନ ଚଣ୍ଡେଶ୍ୱର ବୁଲା ସରିଲା। ପ୍ଲାନିଂ ନଥିଲା, ସଡନ ପ୍ଲାନିଂ ହେଲା ଉଗ୍ରତାରାରେ ଯିବାକୁ।
ଗେଟ୍ ମାଇଲୁ, ଉପରକୁ ଗେଟ୍ ଲେଖା ହେଇଛି, ମାଇଲୁ।
ବର୍ତ୍ତମାନ ଏବେ ଆମେ ଉଗ୍ରତାରାରେ ପହଞ୍ଚି ଯାଇଛୁ।
ଏଠି ବଇଛି, ଉଠା ଉପରେ ସାଇଡରେ ବଇଛି ଉପରେ।
ଏଠି ପାତି ମାଙ୍କଡ଼ ବସି।
ଆଉ କଣ ଅଛି? ଭଲ ନା?
ରାଦ୍ରୌତ ଜଗନ୍ନାଥं ସାକ୍ଷାତ ଦକ୍ଷିଣକାଳିକାं तं କାଳୀ तं ଚ ତାରା ତମଗିରିସୁତାं ସୁନ୍ଦରୀ ଭୈରବୀ तं ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନା ବ୍ରୂହି ଲକ୍ଷ୍ମୀ ଶିବାଦं ଧୂମं ମାତଙ୍ଗିନୀ तं।
ବର୍ତ୍ତମାନ ମା ଉଗ୍ରତାରାଙ୍କ ପାଖରେ ପୂଜାପୂଜି ସରିଲା। ବର୍ତ୍ତମାନ ଏବେ ଘରକୁ ବାହାରିଲୁ।